କୋଭିଡ ଟିକା ନେବା ପାଇଁ ଆହୁରି ସହଜ ହେଲା ସ୍ଲଟ୍ ବୁକିଂ। କେଇ ମିନିଟ୍ରେ ନିଜ ମୋବାଇଲ ହ୍ୱାଟ୍ସଆପ୍ରେ ସ୍ଲଟ୍ ବୁକିଂ କରିହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଏଥିପାଇଁ ପ୍ରଥମେ ଆପଣଙ୍କ ମୋବାଇଲରେ ସେଭ୍ କରନ୍ତୁ 9013151515। ହ୍ୱାଟ୍ସଆପ୍ରୁ ଏଇ ନମ୍ବରରୁ ବୁକ୍ ସ୍ଲଟ୍ ଲେଖି ପଠାନ୍ତୁ। ଏହାପରେ ଆପଣଙ୍କୁ 6ଟି ନମ୍ବର ଥିବା OTP ମିଳିବ। ଏହାପରେ ଟିକା ନେବାକୁ ଚାହୁଁଥିବା ଦିନ, ସ୍ଥାନ, ପିନ୍କୋଡ୍ ଏବଂ କେଉଁ ଟିକା ନେବେ ସେ ନେଇ ଚୟନ କରିବେ। ଏହାପରେ ଟିକା ନେବା ପାଇଁ ଆପଣଙ୍କ ସ୍ଲଟ୍ ବୁକ୍ ହୋଇଯିବ। ଲୋକମାନେ କିଭଳି ସହଜରେ ଏବଂ ସୁବିଧାରେ ଟିକା ନେଇପାରିବେ ସେ ନେଇ କେନ୍ଦ୍ର ସରକାର ନୂଆ ନୂଆ ବ୍ୟବସ୍ଥା କରୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିଭଳି ଭାବରେ ସହଜରେ ସରଳ ଭାବରେ ଲୋକମାନେ ସ୍ଲଟ୍ ବୁକିଂ କରିପାରିବେ, ଟିକାକରଣ କେମିତି ଆହୁରି ତ୍ୱରାନ୍ୱିତ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ଏଥର ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକେ ମୋବାଇଲରେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ସ୍ଲଟ୍ ବୁକିଂ କରିପାରିବେ। କେମିତି ଦେଖୁଛନ୍ତି ଏହାକୁ?
ହଁ, ବହୁତ ଧନ୍ୟବାଦ।
ଆଜ୍ଞା।
ଆମର ଏ କରୋନା ଆମ ସାଙ୍ଗରେ ରହିବ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ମାସ୍ ଭ୍ୟାକ୍ସିନେସନ ହଉଛି ଗୋଟିଏ ଅସ୍ତ୍ର ଏବଂ ତା ସାଙ୍ଗରେ କରୋନା ଆପ୍ରୋପ୍ରିଏଟ ବିହେଭିୟର। ତେଣୁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣ ଯୋଉଟା ପ୍ରଚାର କରୁଛନ୍ତି, ସେଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେ ଶୀଘ୍ର ଲୋକଙ୍କୁ ସରଳ ଉପାୟରେ ଟୀକା ଦେଇହବ, ଟୀକା ନେବେ। ତେଣୁ ଆମର ବହୁତ ନୂଆ ଟୀକା ବି ଆସିକିରି ଆସିଲାଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର, ବର୍ତ୍ତମାନ ସୁଦ୍ଧା 2ଟା ଭ୍ୟାକ୍ସିନ ନେଇଥିବା ଲୋକ ଭାରତ ବର୍ଷରେ ବୋଧେ 10 କୋଟିରୁ ଅଧିକ, କିନ୍ତୁ ବର୍ତ୍ତମାନ ଆମେ ଯେତେ ଶୀଘ୍ର ଡିସେମ୍ବର ସୁଦ୍ଧା ଯେମିତି ଆମେ ସମସ୍ତଙ୍କୁ ଟୀକା ଦେଇଦବା, ତାହେଲେ ଆମେ ଏଇ ଯୋଉ ତୃତୀୟ ଲହର ଆସୁଛି ସେଥିରେ ବହୁତ ଲୋକଙ୍କୁ ଆମେ ରକ୍ଷା କରିପାରିବା। ଏବଂ ପର୍ଟିକୁଲାରଲି 12ରୁ 18 ବର୍ଷ ପାଇଁ ଯୋଉ ଜାଇଡସ୍ କାଡିଲା ଟୀକା ଆସିଗଲା, ଏ ଟୀକାକୁ ଆମେ ଏଇ ଲୋକ ପିଲାମାନଙ୍କୁ ଦେଇଦେଲେ, ତେଣୁ ଆମେ ବହୁତ ଶୀଘ୍ର ଆମ ଲୋକଙ୍କୁ ପ୍ରୋଟେକ୍ଟ କରିବା ଦରକାର।
ନିହାତି ଭାବରେ ଡାକ୍ତର ମିଶ୍ର, ଏଇ ବ୍ୟବସ୍ଥା ଆଉ ଟିକେ ସରଳ ହେଉଛି ବୋଲି ନିହାତି ଆମେ କହିପାରିବା। ପୂର୍ବରୁ ଯେତେବେଳେ କି ସ୍ଲଟ୍ ବୁକିଂରେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ବିଳମ୍ବ ହେଉଥିଲା, ତ ଏଇ ବ୍ୟବସ୍ଥା ଦ୍ୱାରା ଆହୁରି ସରଳୀକରଣ ହୋଇପାରିଛି ସ୍ଲଟ୍ ବୁକିଂ।
ନାଇଁ, ନିଶ୍ଚିତ ଭାବେ ସମସ୍ତେ ହ୍ୱାଟ୍ସଆପ୍ ଜରିଆରେ ଯୋଉ ଆପଣ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଏବଂ ଆମେ ବି ଜାଣିଛୁ, ଏ ଯୋଉ ଆମର ଟୀକା ବୁକିଂ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ଇଲେକ୍ଟ୍ରୋନିକ ମାଧ୍ୟମ, ଏଟା ପୃଥିବୀରେ ଗୋଟେ ବହୁତ ଆଦର୍ଶ। ଏଇଟା ଏଇ ଯୋଉଟା କୋୱିନ ଏଇଟା ଯୋଉ କରାହେଇଥିଲା ହେଇଛି ଯୋଉଟା। ତେଣୁ ଆମେ ଆମର ସମସ୍ତଙ୍କର ଆପଣ ମାନଙ୍କୁ ଅନୁରୋଧ ଯେ ଏଇଟାକୁ ବହୁଳ ଭାବରେ ପ୍ରଚାର କରନ୍ତୁ। କେମିତି ଏଟା ଯୋଉ ମେଥଡରେ ଆପଣ କହିଲେ, ସେ ମେଥଡରେ କେମିତି ଲୋକମାନେ ସମସ୍ତେ ଜାଣିବା ଦରକାର। ଏଇଟାକୁ ଆଡଭର୍ଟାଇଜମେଣ୍ଟ ହିସାବରେ ବି ଆପଣ ଯେତେବେଳେ ମଝିରେ ମଝିରେ କରୁଛନ୍ତି, ଏଇଟାକୁ ଦିଅନ୍ତୁ, ଟୀକା କେମିତି ସରଳକରଣ ଭାବେ ଦିଆଯିବ।
ଏହା ସହିତ ଡାକ୍ତର ମିଶ୍ର, ଆମ ଦେଶରେ ଏତେ ଅଧିକ ଜନସଂଖ୍ୟା, ତା ଭିତରେ ସମସ୍ତଙ୍କ ପାଖରେ କେମିତି ଟୀକା ପହଞ୍ଚି ପାରିବ, ଏଇ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦିଓ ଟୀକାକରଣ ଚାଲିଛି ବର୍ତ୍ତମାନ ଏବଂ ଅଧିକ ତ୍ୱରାନ୍ୱିତ ମଧ୍ୟ ହୋଇଛି, କିନ୍ତୁ ସମସ୍ତେ କେମିତି ଅନ୍ତର୍ଭୁକ୍ତ ହୋଇପାରିବେ ଟୀକାକରଣରେ ଏବଂ ଏଭଳି ପଦକ୍ଷେପ ନେବା ଦ୍ୱାରା ଆହୁରି ତ୍ୱରାନ୍ୱିତ ହୋଇପାରିବ ଟୀକାକରଣ, ସେ ଆଶା କରାଯାଇପାରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନିଶ୍ଚୟ ନିଶ୍ଚୟ, ଏଇଟା ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ତା ଛଡା ଗ୍ରାମାଞ୍ଚଳରେ ଟିକେ ଅସୁବିଧା ରହୁଛି, ଟୀକାକରଣ ଜାଗା ଗୁଡାକ ବହୁତ ଦୂର ଦୂର ଜାଗାରେ ରହୁଥିବାରୁ ଗାଁରେ କାମ କରୁଥିବା ଲୋକମାନେ ସହଜେ ଯାଉନାହାନ୍ତି। ତେଣୁ ୟାକୁ ଟିକେ ଟୀକାକରଣ ପ୍ରତ୍ୟେକ ଗାଁର ସ୍କୁଲ ଯୋଉ ଅଛି, ପ୍ରାଇମେରୀ ସ୍କୁଲ ହଉ ବା ସେକେଣ୍ଡାରୀ ସ୍କୁଲ ହଉ, ସେ ସ୍କୁଲ ମାଧ୍ୟମରେ ଯଦି ଖୁବ ଶୀଘ୍ର ଶୀଘ୍ର ଦିଆଯାଇ ପାରିବେ, ବର୍ତ୍ତମାନ ଟୀକା ମିଳିଲାଣି, ତେଣୁ ଏମାନେ ସହଜରେ କରିପାରିବେ, ତେଣୁ ବହୁତ ଲୋକ ନେଇଯାଇପାରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡାକ୍ତର ବିଜୟ ମିଶ୍ର ଆମ ସହିତ ଥିଲେ, ଭେଷଜ ବିଶେଷଜ୍ଞ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। କୋଭିଡ ଟିକା ନେବା ଆହୁରି ସରଳ ହୋଇଛି, ସ୍ଲଟ୍ ବୁକିଂ ସହଜ ହୋଇଛି। କେଇ ମିନିଟ୍ରେ ଏଥର ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ସ୍ଲଟ୍ ବୁକିଂ କରିହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା।